ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଏ ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ତାହେଲେ ଏହା ଆମ ମନ ଉପରେ ଭଲ ପ୍ରଭାବ ପକାଇଥାଏ ଏବଂ ଯଦି ମନ ଖୁସି ଆସିଛି ତାହେଲେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇ ଯେଉଁ ଖୁସି ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ତ ଭିନ୍ନ ଭିନ୍ନ ଶବ୍ଦ ଆମେ ଜାଣିଛନ୍ତି, କିନ୍ତୁ ଏହାର ରିଲେସନ୍ କ'ଣ? ଏଇଟା କ'ଣ ରିଲେଟେଡ୍ ଟର୍ମ କି, କ'ଣ କହିବେ?
ହଁ, ତାଙ୍କ ଦୁଇ ପରସ୍ପର ଦୁଇଟା ଯାକ ଯେଉଁ ଶବ୍ଦ ଭିତରେ ଅନେକ ଗଭୀର ସମ୍ବନ୍ଧ ରହିଛି। ଯେତେବେଳେ ଆପଣ ଖୁସି ସବୁବେଳେ ରହୁଥିବେ, ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବିଶେଷ ପ୍ରକାରର ରୋଗ ବ୍ୟାଧି ହେବ ନାହିଁ।
ଆଚ୍ଛା।
ଆଉ ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ ବି ମନଟା ପ୍ରାୟ ପ୍ରଫୁଲ୍ଲ ରହେ।
ଓକେ।
ଏଇଟା ସବୁବେଳେ ସତ ନ ହେଇପାରେ, କିନ୍ତୁ ଖୁସି ଲୋକର ସ୍ୱାସ୍ଥ୍ୟ କମ୍ ଖରାପ ହେବ।
ଓକେ।
ଆଉ ସ୍ୱାସ୍ଥ୍ୟବାନ ଲୋକ ଅନେକ ସମୟରେ ଅନେକ ପରିମାଣରେ ଖୁସି ହିଁ ରହନ୍ତି।
ଆଚ୍ଛା।
ଯଦିଓ ଏଟା 100% ପର୍ଯ୍ୟନ୍ତ ସତ୍ୟ ନୁହଁ, କିନ୍ତୁ ଆମେ ଅଧିକାଂଶ କ୍ଷେତ୍ରରେ ଏହା ହିଁ ଆମେମାନେ ଦେଖିବାକୁ ପାଇବା।
ଆଜ୍ଞା, ତାହେଲେ ଆମେମାନେ ନିଶ୍ଚିତ ଜୀବନରେ ଖୁସି ରହିବା ଉଚିତ। ଆଲୋଚନାଟି ଏଥିପାଇଁ ବିଶେଷ କରି ବର୍ତ୍ତମାନ ପ୍ରାୟତଃ କେହି ଖୁସିରେ ରହୁନାହାନ୍ତି। ଖୁସିରେ ରହିଲେ କହିଲେ ମଧ୍ୟ ଜୀବନରେ ସବୁବେଳେ କିଛି ନା କିଛି ଟେନସନ୍, ବ୍ୟସ୍ତତା, ଦୁଃଖ, ଡିଷ୍ଟର୍ବାନ୍ସ, ତ ଏସବୁ ଭିତରେ ଖୁସି ରହିବା ମଧ୍ୟ ଆମ ପାଇଁ ଟିକେ କଷ୍ଟକର। କେମିତି ନିଜକୁ ଖୁସି ରଖିବା?
ଶୁଣନ୍ତୁ, ଯଦି ପ୍ରଥମେ ହେଲା ଆମେମାନେ ସମସ୍ତେ ଖୁସି ରହିବା ଦରକାର। ଖୁସି ରହିଲେ ସ୍ୱାସ୍ଥ୍ୟଟା ଠିକ୍ ରହିବ, 75% ତ ଠିକ୍ ରହିବ।
ଠିକ୍ ରହିବ ନିଶ୍ଚିତ। ଆଜ୍ଞା।
କିନ୍ତୁ ଆଗ ଆମେ ସ୍ୱାସ୍ଥ୍ୟଟା ଠିକ୍ କରିଦେଲେ ଖୁସି ରହିବା, ସେଟା ଠିକ୍ ଆପ୍ରୋଚ୍ ହେବ ନାହିଁ।
ନାହିଁ, ନିଶ୍ଚିତ ରୂପେ। ଆଜ୍ଞା ଆଜ୍ଞା
ତେଣୁ ଆଗ ଆମେ ଖୁସି ରହିବା। ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ଆମର ଶବ୍ଦ ରହିଛି। ପ୍ରଥମେ ହେଲା ଗୋଟେ ସୁଖ,
ଆଜ୍ଞା।
ତାପରେ ଆପଣଙ୍କର ରହିଲା ଶାନ୍ତି,
ହୁଁ ହୁଁ
ଯାହା ଭିତରେ ଆପଣଙ୍କ ତାପରେ ରହିଲା ଖୁସି, ତାପରେ ଆନନ୍ଦ, ତାପରେ ପରମାନନ୍ଦ।
ଆଜ୍ଞା। ପରମାନନ୍ଦ। କେତେଟା ପର୍ଯ୍ୟାୟ ଆମେ କ୍ରସ୍ କରି ଯିବାକୁ ପଡ଼ିବ।
କେତେ ଗୁଡ଼ିଏ ଷ୍ଟେଜେସ୍ ଅଛି, ପର୍ଯ୍ୟାୟ ଅଛି।
ଆଜ୍ଞା।
ସୋ ବିଭିନ୍ନ ଲେଭେଲରେ ହୁଏ।
ହୁଁ ହୁଁ
ଗୋଟେ ହେଉଛି ଗ୍ରସ୍ ଲେଭେଲ୍, ମାନେ ଫିଜିକାଲ୍ ବଡି ଲେଭେଲରେ ଆମେ ଯେତେବେଳେ କମ୍ଫର୍ଟ ପାଉଛେ ସେଟାକୁ ଆମେ ସୁଖ କହୁଛେ।
ହୁଁ
ଯେତେବେଳେ ଆମେ ମେଣ୍ଟାଲ ଲେଭେଲରେ ଠିକ୍ ରହୁଛେ ଆମେ ସେଟାକୁ ପିସଫୁଲ୍ ବୋଲି କହୁଛେ।
ଓକେ।
ଯେତେବେଳେ ଇମୋସନାଲ୍ ଲେଭେଲରେ ଆମେ ମାନେ ୱେଲ୍ ଷ୍ଟେଜ୍ରେ, ବଢ଼ିଆ ଷ୍ଟେଜ୍ରେ ରହୁଛେ, କମ୍ଫର୍ଟେବୁଲ୍ ରହୁଛେ, ସେତେବେଳେ ଆମେ ତାକୁ ଲଭ୍ ବୋଲି କହୁଛେ।
Okay.
And when the energy level ବା ଭାଇବ୍ରେସନ୍ ଲେଭେଲରେ ଆମେ ଆବସଲ୍ୟୁଟ୍ କମ୍ଫର୍ଟେବୁଲ୍ ରହୁଛେ, ସେଟାକୁ ଆମେ ବ୍ଲିସଫୁଲ୍ ଷ୍ଟେଟ୍ ବୋଲି କହୁଛେ ବା ପରମାନନ୍ଦ ସ୍ଥିତି କହୁଛେ।
ପରମାନନ୍ଦ ଷ୍ଟେଜ୍ ଯୋଉଟା। ଆଜ୍ଞା।
ତେଣୁ ଏଇ ଯେଉଁ ଜିନିଷଟା ଖୁସି ବା ଶାନ୍ତି ବା ଆନନ୍ଦ, ଶାନ୍ତି ତ ହେଉଛି, ଖୁସି ହେଉଛି ଆମର ବେସିକ୍ ରିକ୍ୱାରମେଣ୍ଟ। ଆମେମାନେ ଯଦି ବର୍ତ୍ତମାନ ଚାହା ଟିକେ ପିଉଛେ କି ଧର ମିକ୍ସଚର କି ବାଦାମ ଦୁଇଟା ଖାଉଛେ, ଆପଣ ଗୋଟେ ପିସଫୁଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡ ଯଦି ନ ରହିବେ ଆପଣ ସେତିକି ବି କରିପାରିବେନି, ଆପଣ ଏଜିଟେଟେଡ଼ ହେବେ।
ବିସ୍କିଟଟେ ଖାଇଲେ। ଆଜ୍ଞା। ବଢ଼ିଆ କଥା କହିଲେ, ମାନେ ତାକୁ ବି ଏନ୍ଜୟ କରିବା, ମାନେ ଆମେ ଏଇଟା ଖାଉଛୁ ବୋଲି ବି ରାଇଟ୍ ଜାଣିପାରିବାନି।
ପାଇଁ ଗୋଟେ ପିସଫୁଲ୍ ଷ୍ଟେଟ୍ ରହିବା ଦରକାର ନା।
ଆଜ୍ଞା।
ଆପଣ ଦେଖନ୍ତୁ, ଏଜିଟେଟେଡ଼ ଷ୍ଟେଟ୍ରେ ଆପଣ ଯଦି ଗାଡ଼ି ବି ଚଲେଇବେ ଆକ୍ସିଡେଣ୍ଟ ହେଇଯିବ।
ନିଶ୍ଚିତ, ସ୍ୱାଭାବିକ।
ଏଜିଟେଟେଡ଼ ଷ୍ଟେଟ୍ରେ କାହାକୁ ଜଣେ ଗୋଟେ ପତ୍ର ଲେଖିବେ, ଗାଳିଗୁଲଜ ଲେଖିବେ।
ହୁଁ ହୁଁ
ଆଜିଟେଟେଡ଼ ଷ୍ଟେଟ୍ରେ ଆପଣ ଘରକୁ ଯିବେ, ଅନ୍ନେସେସରି ଜିନିଷ ଫୋପାଡ଼ା ଫୋପାଡ଼ି କରିବେ, ପରିବାର ପ୍ରତି ଗଣ୍ଡଗୋଳ କରିବେ।
ଆଜ୍ଞା।
ଅଫିସରେ କାମ କରିବେ, ଫାଇଲ୍ ଚାଷ ସବୁ ଭୁଲ କରିବେ।
ହୁଁ ହୁଁ ହୁଁ
ତେଣୁ ବେସିକ୍ ରିକ୍ୱାରମେଣ୍ଟ, ଗୋଟେ ଜାଗାରେ ବସିକି ଯଦି ନ୍ୟୁଜ୍ ପେପର୍ ବି ଆପଣ ସକାଳୁ ପଢ଼ୁଛନ୍ତି, ଗୋଟେ ପିସଫୁଲ୍ ଷ୍ଟେଟ୍ ଥିଲେ ହିଁ ଆପଣ ପେପରଟା ପଢ଼ିପାରିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ସେଇଟାକୁ ବର୍ତ୍ତମାନ ଆମେମାନେ ବା ପାଶ୍ଚାତ୍ୟ ଦେଶରେ ସେମାନେ ସେଟାକୁ ଜୀବନର ଲକ୍ଷ୍ୟ ବୋଲି ଭାବୁଛନ୍ତି।
ଓକେ।
କିନ୍ତୁ ଭାରତୀୟ ସଂସ୍କୃତି ସମାଜରେ, ଆମର ବୈଦିକ ଧର୍ମରେ ସେଟା ଆମର ବେସିକ୍ ଫାଉଣ୍ଡେସନ୍ ଥିଲା।
ହୁଁ
ଲକ୍ଷ୍ୟ ଥିଲା ପରମାନନ୍ଦ ସ୍ଥିତି, ମୋକ୍ଷ ପ୍ରାପ୍ତି ସ୍ଥିତି ବା ଇମାନ୍ସିପେସନ୍ ଷ୍ଟେଟ୍ଟାକୁ ଆମେ କହୁଛେ, ଯେଉଁଟାକୁ ଆଚିବାକୁ ପଡ଼େ।
ଆଜ୍ଞା। ଯେଉଁଟାକୁ ଆମକୁ ଆଚିଭ୍ କରିବାକୁ ପଡ଼ିବ।
ଏଇଟା ସମସ୍ତଙ୍କ ପାଖରେ ଥାଏ,
ଆଜ୍ଞା, ନିଶ୍ଚିତ ସମସ୍ତଙ୍କ ପାଖରେ ଥାଏ। ଏଇଠି ଆପଣଙ୍କ ପ୍ରଶ୍ନ ଯେ କହିଲେ ସମସ୍ତଙ୍କ ପାଖରେ ଥାଏ, ଗୋଟେ ମିଠାଟେ ଖାଇଦେଲେ କି ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିଦେଲେ, ଆଜି ଗୋଟେ ଭଲ ଗାଡ଼ିଟେ କିଣିଦେଲେ, ଏଇଟା କିଛି ଜଣଙ୍କୁ ଖୁସି ଦେଇଥାଏ ନିଶ୍ଚିତ। ପ୍ରାୟତଃ ମନୁଷ୍ୟ, ସାଧାରଣ ମଣିଷକୁ ଏସବୁ ଜିନିଷ ଖୁସି ଦେଇଥାଏ, କିନ୍ତୁ ମାନସିକ, ହଁ, you are right, but ମାନସିକ ସ୍ତରରେ ଯେଉଁ ଖୁସି, ସେ ଜିନିଷଟା ବହୁତ କଷ୍ଟ।
ଟେମ୍ପୋରାରୀ।
ତ ସେଇଟା କେମିତି?
ଦେଖନ୍ତୁ, ଆପଣ ଦେଖନ୍ତୁ କେତେବେଳେ ଆପଣ ସେଇ ଆନନ୍ଦ ସ୍ଥିତିରେ ପହଞ୍ଚିବେ, ଉତ୍ଫୁଲ୍ଲିତ ଷ୍ଟେଟ୍ରେ ପହଞ୍ଚିବେ, ଯାହାକୁ ମାନେ କଞ୍ଚା ଓଡ଼ିଆରେ କହିଲେ ବା ଇଏ କହିଲେ ମସ୍ତ ମସ୍ତ ଷ୍ଟେଟ୍ରେ ରହିବେ।
ଆଜ୍ଞା, ମସ୍ତ ଲାଇଫ୍ ଯେଉଁଟା କୁହନ୍ତି।
ହଁ, ଦେଖନ୍ତୁ, ଆପଣ ଯେତେବେଳେ ଯେଉଁଠି ଆନନ୍ଦର ଉତ୍ସ, ଯେତେବେଳେ ଆପଣ ପାଇପ୍ଟି ତା ସହିତ କନେକ୍ସନ୍ କରିକି ସେଇଥିରୁ ଅମୃତ ଆପଣ ନେବେ ବା ପାଣି ଲିକ୍ କରାଇବେ ବା ଜୁସ୍ ଲିକ୍ କରାନ୍ତୁ ବା ଆନନ୍ଦ ସ୍ରୋତ ଲିକ୍ କରାନ୍ତୁ, ସେ ସ୍ରୋତ ସହିତ ଲିଙ୍କରେ ଥିଲେ ସିନା ଆପଣ ଆନନ୍ଦଟା ପାଇବେ।
ଆଜ୍ଞା। ନିଶ୍ଚିତ।
ତେଣୁ ଆନନ୍ଦ ପାଇବାକୁ ହେଲେ ଆନନ୍ଦର ଉତ୍ସ, ଦି ସୋର୍ସ ଅଫ୍ ବ୍ଲିସଫୁଲନେସ୍, ସେଠିକି ଆପଣ କନେକ୍ଟେଡ଼ ହେବା ଦରକାର। ଆଉ ସିଏ ଆନନ୍ଦର ପରମାନେଣ୍ଟ ଉତ୍ସ ହେଲା କେବଳ ଆମର ପରମ ପିତା ଭଗବାନ। ତେଣୁ ଯେତେବେଳେ ଆପଣ ଭଗବାନଙ୍କ ସହିତ ସବୁବେଳେ କନେକ୍ଟେଡ଼ ରହୁଥିବେ, ଆପଣ ସବୁବେଳେ ଆନନ୍ଦିତ ଷ୍ଟେଟ୍ରେ ରହୁଥିବେ। କିନ୍ତୁ ଆମେ ସବୁବେଳେ ଆନନ୍ଦଟାକୁ ଦୈନନ୍ଦିନ ଜୀବନରେ ଆମର ମେଟେରିଆଲିଷ୍ଟିକ୍ ୱାର୍ଲଡ ସହିତ ଯୋଡ଼ି ଦେଉଛେ ଆମେ।
ସ୍ୱାଭାବିକ ଆଜ୍ଞା।
କିନ୍ତୁ ଯିଏ ଜ୍ଞାନୀ, ଯେଉଁମାନେ ଚିନ୍ତା କରନ୍ତି, ଯେଉଁମାନେ ଟିକେ ଫିଲୋସଫିକାଲ ମାଇଣ୍ଡ, ଆନାଲିଟିକାଲ ମାଇଣ୍ଡ, ସେମାନେ ସବୁବେଳେ ଚିନ୍ତା କରିବେ ଯେ ମୁଁ ଏଇ ଯେଉଁ ଜିନିଷଟା ଆଜି କିଣିଲି, ଏଟା ମୋତେ ପରମାନେଣ୍ଟ ପ୍ଲେଜର ଦେବ ନା ନାହିଁ, ପରମାନେଣ୍ଟ ହାପିନେସ୍ ଦେବ ନା ନାହିଁ।
ମୋମେଣ୍ଟାରୀ କିଛି ସମୟ ପାଇଁ।
ଗୋଟେ ଭଲ ଘରଟିଏ କଲୁ, ତାହେଲେ କାଲି ସକାଳେ ଭଲ ଟିକ୍ ଉଡ୍ ପୁରା କାଠ ନୟାଗଡ଼ରୁ କିଣିଥିଲି, ଉଇ ଖାଇଗଲା ଆଜ୍ଞା ସବୁତକ। କବୋର୍ଡ଼ ପୁରା ଏକଦମ 10 ଫୁଟ ଲମ୍ବା କବୋର୍ଡ଼ ମୋର 1500 ସାର୍ଟ ଆଉ ୱାଇଫର 3000 ଶାଢ଼ୀ ପାଇଁ କରିଥିଲି, ସବୁ ଉଇ ଖାଇଗଲା।
ଉଇ ଖାଇଗଲା ଆଜ୍ଞା।
ତ ଯେଉଁ ଜିନିଷଟା ଆପଣଙ୍କୁ ସେଇ ଇନାଗୁରେସନ୍ ଘର ପ୍ରତିଷ୍ଠା ଦିନ କେତେ ଆନନ୍ଦ ଦେଇଥିଲା, ବର୍ଷ ପରେ କେତେ ଦୁଃଖ ଦେଲା। So one has to think that କେଉଁଟା ପରମାନେଣ୍ଟ ମୋତେ ଆନନ୍ଦ ଦେବ। ଆଉ ସେ ପରମାନେଣ୍ଟ ହେଲା କିଏ ଆନନ୍ଦ ଦେବ? ମାନେ ଯିଏ ପରମାନେଣ୍ଟ, ସିଏ ହିଁ ଆପଣଙ୍କୁ ପରମାନେଣ୍ଟ ଆନନ୍ଦ ଦେବ।
ପରମାନନ୍ଦ ଯୋଉ ଆନନ୍ଦଟା ଆଜ୍ଞା।
ପରମାନନ୍ଦ। ତେଣୁକରି ଆପଣ ଯଦି ଖୁସି ରହିବାକୁ ଚାହୁଁଛନ୍ତି ନା, ଆପଣ ଯେତେ ଯେତେ ନିଜର ପ୍ରୟୋଜନ କମେଇବେ, ମେଟେରିଆଲିଷ୍ଟିକ୍ ୱାର୍ଲଡରୁ ଦୂରେଇକି ରହିବେ,
ବାହାରିଯିବା ଆଜ୍ଞା।
ବା ସାଧନାର ଗୋଟେ ସ୍ଥିତିରେ ପହଞ୍ଚିଲା ପରେ ଏମିତି ଏକ ସ୍ଥିତିରେ ପହଞ୍ଚନ୍ତୁ ଯେଉଁଥିରେ କି ମେଟେରିଆଲିଷ୍ଟିକ୍ ୱାର୍ଲଡ ଭିତରେ ରହିକି ବି ଆପଣଙ୍କୁ ସେଇଟା ଆଫେକ୍ଟ କରିବ ନାହିଁ। ମାନେ ଆପଣ ଯେମିତି କଇଁପତ୍ର ପାଣି ଭିତରେ ଅଛି ତ ପାଣି ଲାଗୁନି, ଡଙ୍ଗାଟି ନଈ ଭିତରେ ଅଛି, ପାଣି ଡଙ୍ଗା ଭିତରେ ନଈ ପାଣି ପଶୁନାହିଁ। ତେଣୁ ସାଧନାର ଗୋଟେ ସ୍ଥିତିରେ ପହଞ୍ଚିଲା ପରେ ଯେତେବେଳେ ଆପଣ ଦ୍ୱନ୍ଦ୍ୱାତୀତ ଅବସ୍ଥାକୁ ଆସନ୍ତି, ମାନେ ଦ୍ୱନ୍ଦ୍ୱର ଅତୀତ ଅବସ୍ଥାକୁ ବା ତାକୁ ବିୟଣ୍ଡ ଯାଆନ୍ତି, କ'ଣ ଡୁଆଲିଟିସ୍, ସୁଖ ଦୁଃଖ, ମେଟେରିଆଲ ଥିଲେ କେତେ ନଥିଲେ କେତେ, ଭଲ କପଡ଼ା ଥିଲେ କେତେ ନଥିଲେ କେତେ, ସେଇ ସ୍ଥିତିରେ ପହଞ୍ଚିଲା ପରେ ଆପଣ ତାକୁ ଉପଭୋଗ କରିବା ପାଇଁ ଆପଣ ଆକ୍ଚୁଆଲି ଫିଟ୍।
ସାର୍, ତାହେଲେ ଆପଣ କହୁଛନ୍ତି ଯେ ବେସିକ୍ ନିଡ୍ ହିସାବରେ ଆମେ ଏସବୁ ଜିନିଷକୁ ନେବା, ଆମେ ତା ଦ୍ୱାରା ମାନେ କ'ଣ କହିଲେ ତାପରେ ପୁରା ଆଟାଚ୍ ହେବାନି ଆଜ୍ଞା, ଫୁଲି ଡିପେଣ୍ଡେଣ୍ଟ ହେବାନି।
ସେଣ୍ଟିମେଣ୍ଟାଲି ଆଟାଚ୍ ହେବା। ତେଣୁ ଶାସ୍ତ୍ର କହିଲା ତେନ ତ୍ୟକ୍ତେନ ଭୁଞ୍ଜିଥା ମା ହୃଦମ କସ୍ୟସ୍ୱେଦନମ, ଈଶାବାସ୍ୟ ଉପନିଷଦରେ। ତେଣୁ ସମସ୍ତ ଜିନିଷକୁ ତ୍ୟାଗ କରିକି ତାକୁ ଭୋଗ କରିବ। ପ୍ରଥମେ ତ୍ୟାଗ କରିବ, ତାପରେ ତାକୁ ଭୋଗ କରିବ। ଗାଡ଼ିଟାକୁ ତ୍ୟାଗ କରିବ ଯେ ଗାଡ଼ି ଥିଲେ କେତେ ନଥିଲେ କେତେ, I am not sentimental attach to it. ଗାଡ଼ି ନଥିଲେ ମୁଁ ଟାଉନ୍ ବସ୍ରେ, ମୋ ବସ୍ରେ ପଳେଇବି।
ଯେବେ ବି ନଥିଲା ତ ଲୋକମାନେ ଚଳୁଥିଲେ ତ
ଯାଉଥିଲେ। ଆଉ ଯଦି ଆଜି ଗାଡ଼ି ଅଛି ଠିକ୍ ଅଛି, କାଲି ନାହିଁ। But the moment you get sentimental attach to it, ମୋ ଗାଡ଼ି, ମୋ ବଙ୍ଗଲା, ମୋ କପଡ଼ା, ମୋ ବ୍ୟାଙ୍କ ବାଲାନ୍ସ, ଆପଣ କେବଳ ପରପେଚୁଆଲ ଦୁଃଖ ହିଁ ପାଇବେ।
ହଁ ହଁ ସେଇଟା ତ ପ୍ରାୟ ହେଇଥାଏ।
ଆଉ ଯେତେବେଳେ ଆପଣ ସେଇ ସବୁ ଜିନିଷକୁ ମେଣ୍ଟେନ୍ କରିବାକୁ ଯାଇକି ମଣିଷ ଗୋଟେ ସ୍ଥିତିରେ ପହଞ୍ଚିଲା ପରେ ସେ ସ୍ଥିତିରେ ବାଲାନ୍ସ ହେଇକି ରହିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ।
ବହୁତ ପରିଶ୍ରମ ଆଜ୍ଞା, ନିଶ୍ଚିତ।
ଗୋଟେ ଷ୍ଟାଟସ୍ରେ ଥରେ ରହିଲା ପରେ ସେ ଷ୍ଟାଟସ୍ଟାକୁ ମେଣ୍ଟେନ୍ କରିବାକୁ ମଣିଷ ବହୁତ, ଗୋଟେ ଫଲ୍ସ ଷ୍ଟାଟସ୍,
ନିଶ୍ଚିତ ରୂପେ ଅନେକ ସମୟରେ ଏଇଟା ମଧ୍ୟ ଦେଖାଯାଏ ସମାଜରେ ଅପ୍ ଆଣ୍ଡ ଡାଉନ୍ ଚାଲିଥାଏ, ଯେତେବେଳେ ଡାଉନ୍ ହେଇଯାଏ ବହୁତ କଷ୍ଟ ହେଇଥାଏ।
ସେତେବେଳେ ଆପଣଙ୍କର ସେ ରୋଗ ବ୍ୟାଧି ଆପଣଙ୍କର ଆସେ।
ସେଇଠି ମୋର ପଏଣ୍ଟ ଆସୁଛି ଯେ ଦୁଃଖ ଆସିଥାଏ ଆମ ଜୀବନରେ ସେଇ ସମୟରେ ଏବଂ ସ୍ୱାସ୍ଥ୍ୟ ବିଗାଡ଼ିଥାଏ। ତ ଏଇଠି ଆପଣ ପ୍ରଶ୍ନ ଯେ ଡିଷ୍ଟର୍ବାନ୍ସ ଆସିବ, ନିଶ୍ଚିତ ରୂପେ ଆସିବ, ପ୍ରୋବ୍ଲେମ୍ ଆମ ଲାଇଫରେ ଆସିବ। ଆମକୁ କୁହାଯାଉଛି ଯେ ପ୍ରୋବ୍ଲେମକୁ ଆମେ ଫେସ୍ କରିବା, ଖୁସିର ସହିତ ଆକ୍ସେପ୍ଟ କରିବା, ଗ୍ରହଣ କରିବା। ସେଟା ଟିକେ ସହଜ ନୁହେଁ, ଟିକେ କଷ୍ଟକର ଆମ ପାଇଁ। ତ ସେଇଭଳି ସିଚୁଏସନ୍ ଆସିଲେ ଆମେ ତାକୁ କିପରି ଫେସ୍ ଏବଂ ହ୍ୟାଣ୍ଡେଲ କରିବା କଥା?
ଶୁଣନ୍ତୁ, ଏ ସମସ୍ତ ଜିନିଷ ଭିତରେ ମାନେ ଆମର ବ୍ୟକ୍ତିଗତ ମତ ହେଲା ଏ ସମସ୍ତ ଜିନିଷର ସଲ୍ୟୁସନ୍ ହେଲା ଆପଣ ସେ ଅରିଜିନାଲ ସୋର୍ସ ସହିତ ଆପଣ କନେକ୍ଟେଡ୍ ରହିବା ଦରକାର।
ନିଜେ।
ଆପଣ ଜୀବନର ରହସ୍ୟ କ'ଣ? ଯଦି ଆପଣଙ୍କର ଅଶେଷ କୃପା ଅଛି ଭଗବାନଙ୍କର, ଆପଣଙ୍କର ଯଦି କିଏ ଗୁରୁଦେବ ଅଛନ୍ତି, ଆପଣ ନିଶ୍ଚିତ ରୂପେ ଗୁରୁଦେବ ଆପଣଙ୍କୁ ଜଣେଇଥିବେ କି ସାଧୁ ସନ୍ତଙ୍କ ପାଖରେ ବସୁଛନ୍ତି କି ଜ୍ଞାନୀ ଗୁଣୀମାନଙ୍କ ସାଙ୍ଗରେ ବସୁଛନ୍ତି, କାହା ସହିତ ଆପଣ ସତ୍ସଙ୍ଗ କରୁଛନ୍ତି। ଆପଣ ନିଜେ ଏକାନ୍ତରେ ଚିନ୍ତା କରନ୍ତୁ ଯେ ଲାଇଫଟା କ'ଣ, who am I, what is my aim, where I am going, what I am doing, ସେଟା ମୋତେ ଭଗବାନଙ୍କ ନିକଟତର କରୁଛି ନା ଦୂର କରୁଛି, ମୋତେ ପରମାନନ୍ଦ ଆଡ଼କୁ ନେଉଛି ନା ଟେମ୍ପୋରାରୀ ଆନନ୍ଦ ଆଡ଼କୁ ନେଇକି ତାପରେ ମୋତେ ଦୁଃଖ କଷ୍ଟ ଦେଉଛି। ଯଦି ଜଣେ ମୋଷ୍ଟ ସିଷ୍ଟମେଟିକାଲି ଆକୁ ଆନାଲିସିସ୍ କରିବ, ଦେଖିବେ ଆପଣ ମସ୍ତ ମସ୍ତ ସ୍ଥିତିରେ ରହିବେ। କେତେବେଳେ? ଯେତେବେଳେ APJ doctor Abdul କଲାମଙ୍କ ଭଳି ଆପଣ ଲାଇଫ୍, ଚାରୋଟି ସାର୍ଟ, ଗୋଟିଏ ସୁଟକେସ୍, କେତେ ହଜାର ଟଙ୍କା ବ୍ୟାଙ୍କ ବାଲାନ୍ସ, ଗୋଟିଏ ଘର ନାହିଁ, କେତେ ଆନନ୍ଦିତ।
ତାହେଲେ କିଛି ଥାଉ ବା ସେଟା ଥାଇ ଚାଲିଯାଉ, ଆମେ ତା ପ୍ରତି ବେଶୀ ଇଏ ହବାନି, ଆମେ ନିଜକୁ ବାଲାନ୍ସ କରି ରଖିବା, ଡିଷ୍ଟର୍ବ ହବାନି।
disturb ହବାନି। ଆପଣ ଯେପର୍ଯ୍ୟନ୍ତ ନିଜର false status, false ego, false social recognition ଆଉ ଆପଣଙ୍କର ଯଶଖ୍ୟାତି ଯେପର୍ଯ୍ୟନ୍ତ ଆପଣ ଯଶ ଖ୍ୟାତି ପଛରେ ଗୋଡ଼େଇବେ, ଯଶ ଖ୍ୟାତି ସହିତ ସବୁବେଳେ ଆପଣଙ୍କର ସକ୍ସେସଫୁଲର ୱାର୍ଡ଼ର ପରିଭାଷା ଆମେମାନେ ଭୁଲ ବୁଝିବା ଆରମ୍ଭ କରୁଛେ।
ଗୋଡ଼େଇଛୁ।
ଆମେମାନେ ସକ୍ସେସଟାକୁ ସବୁବେଳେ ନିଜ ଘରର ସାଇଜ୍ ବା ଉଚ୍ଚତା, ନିଜ ଗାଡ଼ିର ଲମ୍ବା କେତେ, ଟିଭିର ଚଉଡ଼ା କେତେ, ମୋ କପଡ଼ାର ଦାମ କେତେ।
ସ୍ୱାସ୍ଥ୍ୟ ଉପରେ ମୋର ଆପଣଙ୍କୁ କିଛିଟା ପ୍ରଶ୍ନ। ପ୍ରାୟତଃ ଆମକୁ ଡକ୍ଟର କ'ଣ ସମସ୍ତେ ଆଡ଼ଭାଇସ୍ ଦେଇଥାନ୍ତି ଯେ ସକାଳେ ଏକ୍ସରସାଇଜ୍ କରିବା, ସକାଳେ ୱାକ୍ କରିବା, ଏ ଯେଉଁ ସକାଳ ସମୟରେ ଏସବୁ ଜିନିଷ କରିବା, ଏହାର କ'ଣ କିଛି ଅଲଗା ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ିଥାଏ କି?
ପ୍ରଥମ କଥା ଦେଖନ୍ତୁ, ଦି ଆଟମସ୍ଫିୟରିକ୍ ଭାଇବ୍ରେସନ୍ ଯେଉଁଟା ମେଟାଫିଜିକାଲ ଭାଇବ୍ରେସନ୍ ଅର୍ଲି ମର୍ଣ୍ଣିଂ ସବୁଠୁ purest. There is a spiritual vibration early in the morning, ବ୍ରହ୍ମ ମୁହୂର୍ତ୍ତ ଯାହାକୁ କୁହନ୍ତି, 40 minutes before sunrise, 25 to 40 minutes ଧରନ୍ତୁ। ତେଣୁ ସେ ସମୟରେ ବାତାବରଣ ବହୁତ ଶାନ୍ତ ଥାଏ, ଗହଳି ଚହଳି ନଥାଏ, ଅକ୍ସିଜେନ୍ ମାତ୍ରା ଅଧିକା ଥାଏ, ଆଟମସ୍ଫିୟରରେ ପଲ୍ୟୁସନ୍ ଲେଭେଲ୍ ବି କମ୍ ଥାଏ।
ବହୁତ କମ୍ ଥାଏ, ଆଜ୍ଞା।
ତେଣୁ ସେ ସମୟରେ ଆପଣ ଏକ୍ସରସାଇଜ୍ କଲେ ଫାଷ୍ଟ ବ୍ରିଦିଂ ଆରମ୍ଭ ହେବ, so you get fresh air. ଆଉ ସକାଳ ବେଳେ ସୂର୍ଯ୍ୟ ଉଦୟ ହେଲା ବେଳେ ସୂର୍ଯ୍ୟଙ୍କର କିରଣରେ ଆମେ ସନବାଥ ଯେଉଁ କରୁ, ସେଟା କଥା ହେଇଛି ଆପଣଙ୍କର, ଆମେ ଆଗରୁ ବି କଥା ହେଇଛି ଅନେକ ଥର।
ହଁ, ଅନେକ।
ସୂର୍ଯ୍ୟ ଉଦୟଙ୍କର 30 ମିନିଟ୍ ଭିତରେ ଆପଣ ସନବାଥ ନେବା ଦରକାର। ସୂର୍ଯ୍ୟ ଉଦୟର ଠିକ୍ 15 ମିନିଟ୍ ଭିତରେ ଆପଣ ତ୍ରାଟକ କରିବା ଦରକାର, ସୂର୍ଯ୍ୟଙ୍କୁ ଚାହିଁବେ constantly, only 15 minutes after sunrise. ତେଣୁ ଆ ଦ୍ୱାରା ଶରୀରରେ ବହୁତ ପ୍ରଭାବ ପକାଏ। ତେଣୁ ଅର୍ଲି ମର୍ଣ୍ଣିଂରେ ଆପଣ ଏକ୍ସରସାଇଜ୍ କଲେ କ'ଣ ହୁଏ ନା, ଆପଣଙ୍କର ସେଇ ଯେଉଁ ଭାଇବ୍ରେସନ୍ ସହିତ ଆପଣ ଲିଙ୍କଡ ରହନ୍ତି ଯଦି ଆପଣ ସେ ସମୟରେ ଧ୍ୟାନ କରିବେ। କିନ୍ତୁ ଆମର ବ୍ୟକ୍ତିଗତ ମତ ହେଲା, ଯେଉଁ ରିଗରସ୍ ଏକ୍ସରସାଇଜ୍ ଯେଉଁଟା ହେଲା, ଖେଳକୁଦ ହେଲା, ଯେଉଁମାନେ ସ୍ପୋର୍ଟସମ୍ୟାନ୍ ତାଙ୍କ କଥା ଅଲଗା, ସାଧାରଣ ମଣିଷ ସକାଳୁ ଆସନ ପ୍ରାଣାୟାମ କରିବା ଦରକାର। ଯଦି ଆପଣ ହକି ପ୍ଲେୟର କି ଫୁଟବଲ ପ୍ଲେୟର କି ଭଲିବଲ କି badminton, you may do it in the evening. କିନ୍ତୁ ଅର୍ଲି ମର୍ଣ୍ଣିଂରେ ଯେଉଁ ନେଗେଟିଭ୍ ଏନର୍ଜି ଆମର ଯେଉଁ ଥାଏ, ତାର ମାତ୍ରା କମ୍ ଥାଏ, ସେଇଟାକୁ ଆପଣମାନେ ଆସନ ଦ୍ୱାରା ତାକୁ ପ୍ରାଣାୟାମ ଦ୍ୱାରା ଆପଣ ତାକୁ ଦୂର କରିପାରିବେ। ଦିନ ସାରା ଯେତେବେଳେ ଆମେ ଲୋକମାନଙ୍କ ସାଙ୍ଗରେ ମିଶୁଛେ, ଗହଳିରେ ରହୁଛେ, ଅଫିସରେ କାମ କରୁଛେ, ଆଟମୋସ୍ଫିୟର ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି, ସୋ ଆପଣଙ୍କର କ'ଣ ହେବ ନା, ବାୟୋପ୍ଲାଜିମ୍ ବଡି ବା ଆପଣଙ୍କର ଏନର୍ଜି ବଡିରେ କଣ୍ଟାମିନେସନ୍ ଲେଭେଲ୍ ବଢ଼ି ବଢ଼ିଯାଏ।
ମାଇଣ୍ଡଟା ଚେଞ୍ଜ ହେଉଛି ଆମର।
ତେଣୁ ସେଇ ଯେଉଁ ନେଗେଟିଭ୍ ଏନର୍ଜି ଆପଣଙ୍କର ଏନର୍ଜି ବଡିରେ କଣ୍ଟାମିନେଟେଡ୍ ରହିଲା, ସନ୍ଧ୍ୟା 5ଟା ବେଳକୁ ଆପଣ ଯଦି ରିଗରସ୍ ଏକ୍ସରସାଇଜ୍ କରିବେ, ସେଟା ଡ୍ରେନ୍ ଆଉଟ୍ ହେଇଯିବ। ରାତିରେ ଯେହେତୁ ଆମେ ଶୋଇପଡ଼ୁଛେ, ଇଣ୍ଟରାକ୍ସନ୍ସ କମ୍ ରହୁଛି, ସକାଳେ ସେ ଆମାଉଣ୍ଟଟା କମ୍ ଥାଏ। ତେଣୁ ଆପଣ ଆସନ କରିଦେଲେ ସମସ୍ତ muscles, tendons and bones strong ରହିବ। You may not have a muscular
sir, କୁହାଯାଏ ଆଜ୍ଞା, ମାଇଣ୍ଡଟା କୁଲ୍ ଆଉ ପ୍ଲିଜାଣ୍ଟ ଥାଏ ସେଇ ସମୟରେ, ସ୍ଥିର ଥାଏ ବହୁତ ମାତ୍ରାରେ।
ପୁରା ଏକଦମ ସ୍ଥିର, କାରଣ ରାତିରେ ଆପଣ ଶୋଇକି ଅଛନ୍ତି। ଆପଣ ମାର୍କ କରୁଥିବେ, ରାତି 10ଟା, 11ଟା, 12ଟା ବେଳକୁ ଆପଣ ଯଦି କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହିଁବେ ପରୀକ୍ଷାର, ଆପଣ କରିପାରୁନଥିବେ।
ନାଇଁ।
କିନ୍ତୁ early morning mind becomes very calm.
ହୁଏନି ସହଜରେ।
ତ ସକାଳୁ ଉଠିଲେ ଆପଣ ଦେଖିବେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତେଣୁ ଆପଣ 6ଟାରୁ 8ଟା ଯଦି 2 ଘଣ୍ଟା ଭିତରେ ଆପଣ ଆସନ କଲେ, ତାପରେ ଯେତେବେଳେ ପ୍ରାଣାୟାମ କରି ଯେତେବେଳେ ନିଜ ପ୍ରାଣଶକ୍ତିକି ଆପଣ ଫଲୋ କରିବେ ବା ତାକୁ ଯେତେବେଳେ ଆପଣ ଅବଜର୍ଭ କରିବେ, mind becomes absolutely blank. ତା ଦ୍ୱାରା କ'ଣ ହେବ ନା, ବ୍ଲଡ଼ ପ୍ରେସର ଡାଉନ୍ ହେଇଯିବ। ଭ୍ରାମରୀ ପ୍ରାଣାୟାମ କରିବେ, ଉଦ୍ଗୀତ ପ୍ରାଣାୟାମ କରିବେ, ତ ଭ୍ରାମରୀ ଉଦ୍ଗୀତ ପରେ ବ୍ଲଡ଼ ପ୍ରେସର ପୁରା କମିଯିବ, ମାଇଣ୍ଡ ପୁରା କାମ୍ ହେଇଯିବ, ବ୍ରେନ୍ରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହୁଏ ଭ୍ରାମରୀ ପ୍ରାଣାୟାମ କଲେ। ସୋ ବ୍ରେନ୍ର ମଧ୍ୟ ନ୍ୟୁରନ୍ସ ମାନଙ୍କର ଆକ୍ଟିଭିଟି ପଜିଟିଭ ଡାଇରେକ୍ସନ
ମାନେ ସେଇ ଆମେ ଯୋଉ କରୁଥିବା ସାଉଣ୍ଡଟା, ସେଟା ନିଜେ ଆମ ମାଇଣ୍ଡ ଭିତରେ ଅଲଗା ପ୍ରକାର,
ନିଜେ ସେଟା ଆପଣ ବ୍ରେନ୍ରେ ସେଟା ତାର ବହୁତ ଇମ୍ପାକ୍ଟ ଅଛି। ଆଉ ଯେଉଁମାନେ ଏଇ ସାଧନା କରନ୍ତି, ଆପଣ ଦେଖିବେ କିଛି ସମୟ ଓମ୍ ଚାଣ୍ଟିଂ ବା ଉଦ୍ଗୀତ ପ୍ରାଣାୟାମ କଲା ପରେ ତାପରେ ସେ ବନ୍ଦ କରିପାରିବେନି। କହିବେ 5 ଥର କରିବି, ତାପରେ 7 ଥର କରିଦେଇଥିବେ।
ସେଟା ଥିବ, ଜଣା
7 ଥର ଗଲା ପରେ କହିବେ, ନା, ମୁଁ 10 ଥର କରିବି, ତାପରେ 15 ଥର କରିବି। ତାପରେ ଯେତେବେଳେ ଆପଣ 15 କି 20 ଥର ଆପଣ lion roar like an lion ବୋଲି କହନ୍ତି ଆମ ପରମ ଗୁରୁ।
ସାଉଣ୍ଡଟା ବଢି ଯାଇଥିବ, ନିଜେ ମଧ୍ୟ ଜାଣିନଥିବେ।
ତେଣୁ ଆପଣ ଓମ୍ ଓମ୍ କରୁଥିବେ ଏବଂ 10-15 ଥର କଲା ପରେ ଆପଣ ଦେଖିବେ ବହୁତ ଆନନ୍ଦିତ ଲାଗୁଥିବ। ତାପରେ ଆପଣ ଚୁପ୍ ହେଇ ବସିଯିବେ, କାନ ଭିତରେ ଗୋଟେ ମେଟାଲିକ୍ ସାଉଣ୍ଡ ଆସିବ ଆଣ୍ଡ ଆବସଲ୍ୟୁଟ୍ ଶୂନ୍ୟତା ରହିବ। You are in absolute state of peace and blissful state. ତେଣୁ କ'ଣ ହେବ, ଯେଉଁ ନକାରାତ୍ମକ ଆପଣ ଯେଉଁ କହିଲେ ଚିନ୍ତାଧାରା ଥିବ, ସେ କୁଆଡ଼େ ତା ଭିତରେ ପଳେଇଥିବ, ଆପଣ ନୋଟିସ୍ ବି କରିନଥିବେ।
ଚିନ୍ତାଧାରା ଥିବ, ସେଟା ଆଜ୍ଞା sir. Sir, stay fit, stay healthy, stay happy, ଏଇଟାକୁ ଆମକୁ କେମିତି ବୁଝେଇବେ?
ଏଇଟା କେବଳ ଆଧ୍ୟାତ୍ମିକ ସାଧନା ଦ୍ୱାରା ହିଁ ହେବ।
କ'ଣ ସେଇ ସାଧନା ଆଜ୍ଞା?
ଦେଖନ୍ତୁ, ଷ୍ଟେ ଫିଟ୍ ଆପଣ କେମିତି ରହିବେ? ଆସନ ପ୍ରାଣାୟାମ କରିବେ। ଷ୍ଟେ ହେଲ୍ଦି, ସେମ୍ ଜିନିଷ ଆପଣ, କାରଣ ଆପଣ ହେଲ୍ଦି ଫୁଡ୍ ଖାଇବେ, ଅବଭିୟସଲି ପିଜା ବର୍ଗର ଖାଇବେନି ଆପଣ।
ନାଇଁ।
ତେଣୁକରି ଆପଣ ଆମର ଛତୁଆ, ଦଲିଆ, ଚୁଡ଼ା ଚକଟା, ହଁ, ଆକୁ ଯଦି ଖାଇବେ, ସନ୍ତୁଳା,
ସେଟା ନାହିଁ, ମାନେ ବର୍ତ୍ତମାନ ଲୋପ ପାଇଗଲାଣି ଧୀରେ ଧୀରେ ଚୁଡ଼ା ପରିକା।
କିନ୍ତୁ ଯେଉଁମାନେ ବୁଝିଛନ୍ତି, ସେମାନେ ସମସ୍ତେ ତାକୁ ହିଁ ଖାଉଛନ୍ତି।
ଖାଉଛନ୍ତି ନିଶ୍ଚିତ।
And they enjoy like ଆମ ଚିହ୍ନା ପରିଚୟ ଭିତରେ ଅନେକ ଲୋକ, ଆମେମାନେ ରେଗୁଲାର ଛତୁଆ ଇଟର ଆଣ୍ଡ ଚୁଡ଼ା ଚକଡ଼ା ଇଟର ରେଗୁଲାର। ବଡିର ୱେଟ୍ କମିବାର ପ୍ରଥମ ନିୟମ ହେଲା 80% food habit, 20% exercise. And that exercise is not rigorous exercise, that is permanent. ଯଦି ଆପଣ ଚାହୁଁଛନ୍ତି, ଆସନ ପ୍ରାଣାୟାମ କରିବେ ଆଉ ଆପଣ 7 ଦିନ ମାତ୍ର ଖାଇବା କଣ୍ଟ୍ରୋଲ କରନ୍ତୁ।
ନିଶ୍ଚିତ ରୂପେ। କିନ୍ତୁ ସାର୍, ଆମେ ପ୍ରାୟତଃ ଦେଖୁଛନ୍ତି ଯେ ଫୋର୍ସିବଲି ନିଜ ବଡିକୁ ଯୋଉ ଅଯଥା ପ୍ରେସର ଦେଇକି କମଉଛନ୍ତି ଆମେ।
କିଛି ଲାଭ ସେ ବ୍ଲଡ ଭେସେଲ ଫାଟିଯିବ ମସଲ ୱେଟ୍ ଲିଫ୍ଟିଂ କଲା ବେଳକୁ। ତେଣୁ ଆମର 5000 ବର୍ଷ ହେଲା ଆମ ସାଧୁ ସନ୍ତାନ କ'ଣ ମୂର୍ଖ ଥିଲେ? ଏଗୁଡ଼ା ସବୁ ଯେଉଁ ଟେକ୍ନିକ୍ 600 800 ଆସନ ବାହାର କରିଛନ୍ତି, ସେ କ'ଣ ଏତେ କ'ଣ ଜାଣିନଥିଲେ ଜିନିଷ? ସେମାନେ କାହିଁକି ତାହେଲେ ଇଟା ଧରିକି କହିଲେନି ବଡି ବିଲ୍ଡିଂ, ୱେଟ୍ ଲିଫ୍ଟିଂ କରିବା ପାଇଁ?
ଆଜ୍ଞା, ସ୍ୱାସ୍ଥ୍ୟ ପାଇଁ ଡାଏଟ୍ ତ କହିଲେ, ନିଦ୍ରାଟା କେତେ ଜରୁରୀ, ଆଉ ମଧ୍ୟ କ'ଣ କ'ଣ ଦରକାର ଭଲ ସ୍ୱାସ୍ଥ୍ୟ ପାଇଁ?
ଆପଣଙ୍କର ଯେତେ ସମୟ ଶୋଉଛନ୍ତି ଲାଇଫରେ, ସେତିକି ସମୟ ଆପଣଙ୍କର ୱେଷ୍ଟ ହେଇଯାଉଛି କନଷ୍ଟ୍ରକ୍ଟିଭ କାମରୁ। କିନ୍ତୁ ଯେଉଁତକ ସମୟ ଆପଣ ଚେତା ରହୁଛନ୍ତି, ସେତିକି ସମୟଟାକୁ ଇଫେକ୍ଟିଭ ଭଲ ଭାବେ ଚଳାଇବା ପାଇଁ ନିଦ୍ରାଟାର ଆବଶ୍ୟକ ରହିଛି। So depending on the age it depends. ଗୋଟେ ଛୋଟ ଛୁଆଟି ଜନ୍ମ ହେଲେ କେତେ ସମୟ ଶୋଉଛି? 22 ଘଣ୍ଟା।
ଆଜ୍ଞା, ନିଶ୍ଚିତ।
ଯେତେବେଳେ ଆମର ପୁରା ଜେଜେବାପା 95 ଇୟର୍ସରେ ବେଡ୍ ରିଡେନ୍ ହେଇକି ମରିବା ପୂର୍ବରୁ କେତେ ସମୟ ଶୋଉଛନ୍ତି? 22 hours. So it's a cycle. ତେଣୁ ଆପଣ ଯଦି 6 ବର୍ଷର ଛୁଆକୁ ଯଦି କହିବେ ଯେ ତୁ ରାତି 4ଟା ବେଳେ ଉଠିକି ଆସନ ପ୍ରାଣାୟାମ କରେ, ଯେଉଁଟାକି ମୁଁ ମଧ୍ୟ ତାର ତୀବ୍ର ବିରୋଧ କରେ, ଏଇଟା ରିଲିଜିୟସ୍ ଫାନାଟିକ୍ସ।
ସେଟା ସମ୍ଭବ? ନିଶ୍ଚିତ।
ହେଲା ତ? ତେଣୁ ଆଭରେଜ ଦେଖିବାକୁ ଗଲେ ଆପଣଙ୍କର ବୟସ ଅନୁସାରେ ଆପଣ ଏଟା କମି କମି କମିଯିବ।
ବୟସ ଅନୁସାରେ
When you are around 50 to 70 ବା 45 to 75, ଆପଣ 4 ଘଣ୍ଟାରୁ 5 ଘଣ୍ଟା କି ମ୍ୟାକ୍ସିମମ୍ 6 ଘଣ୍ଟା ଆପଣ ଶୋଇପାରିବେ।
ନିଶ୍ଚିତ ଭାବରେ। ଏଇ ଯେଉଁ ଲାଫ୍ଟର ଏକ୍ସରସାଇଜ ଆମେ ପ୍ରାୟତଃ ଦେଖିଛନ୍ତି ପାର୍କରେ ବୃଦ୍ଧ ବୃଦ୍ଧାମାନେ ସବୁ କରିଥାନ୍ତି, ସେଟା ଆମମାନଙ୍କ ପାଇଁ ବି ଜରୁରୀ କି ନାହିଁ?
ସମସ୍ତଙ୍କ ପାଇଁ।
ଆଜ୍ଞା, ସେଥିରୁ କ'ଣ ଆମକୁ ମାନେ
ଖୁସି ବା ହସଠୁ ଭଲ ମେଡିସିନ କିଛି ନଥାଇ ନ ହେଇପାରେ।
ନିଶ୍ଚିତ ଭାବେ।
ଡାକ୍ତର ଭାଇମାନେ କହନ୍ତି ଯେ ଅତ୍ୟଧିକ ରାଗିଗଲେ କ'ଣ ହୁଏ ନା, ଆମର ନର୍ଭ ସେଲ୍ସ ଗୁଡ଼ାକ ତା ଦ୍ୱାରା that get affected and damaged. ଆମର ପରମ ଗୁରୁଦେବ ସ୍ୱୟଂ ସ୍ୱାମୀଜୀ ତାଙ୍କର କଣ୍ଟ୍ରୋଲ ଅଫ୍ ଆଙ୍ଗର ବହିରେ ଲେଖିଛନ୍ତି ଯେ ଜଣେ ଲୋକ ଯଦି ଅତ୍ୟଧିକ ଯଦି ରାଗି ଅବସ୍ଥାରେ ଜଣକୁ ଯଦି କାମୁଡ଼ି ଦେବ, ସେ ଲୋକର ମୃତ୍ୟୁବରଣ ହେଇଯିବ। It become so much of poison. ବଡିରେ poison level ଏତେ ବଢ଼ିଯାଏ।
ବଢ଼ିଯାଇଥାଏ, ଓକେ।
ତେଣୁ ତାର ଠିକ୍ ଅପୋଜିଟ୍ ହେଲା ବ୍ଲିସଫୁଲ୍।
ହସିବା।
ହସିବା। ତେଣୁ ହସିବା ଦ୍ୱାରା ସେଲ୍ସ ଗୁଡ଼ାକ ରିଜୁଭିନେଟ୍ ହୁଅନ୍ତି।
ଆମେ ଆଲୋଚନା କରୁଥିଲେ ଯେ ଖୁସି ରହିବା ଜରୁରୀ। ଏ ସମ୍ପର୍କରେ ଆମ ପାଖକୁ କିଛିଟା ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ଜଣେ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ ଫିଟ୍ କେମିତି ରହିବା। ଆମେ ଯେଉଁ ଆଲୋଚନା କଲେ ଯେ ଡେଲି ଆକ୍ଟିଭିଟିସ୍ ଆମର କ'ଣ ରହିବା ଦରକାର, ପ୍ରାୟତଃ ଆମେ ଜାଣିଛୁ ଯେ ବହୁତ ପାଣି ପିଇବା ଦରକାର, ଭଲ ନିଦ୍ରା ଦରକାର। ଆପଣଙ୍କର ପ୍ରଶ୍ନ ଯେ ପ୍ରକୃତରେ ଆଉ କ'ଣ କ'ଣ ଜିନିଷ ରହିଛି ଯାହାଦ୍ୱାରା ଆମର ଶରୀର ଫିଟ୍ ରହିବ, କ'ଣ କରିବା ଜରୁରୀ?
ପ୍ରଥମ କଥା ହେଲା ଯେ ଆପଣ ସବୁବେଳେ ସଦା ପ୍ରଫୁଲ୍ଲ ଚିତ୍ତ ରୁହନ୍ତୁ ଶରୀର ଫିଟ୍ ରହିବା ପାଇଁ। ଏମିତି କୌଣସି ପରିବେଶ ପରିସ୍ଥିତିରେ ରୁହନ୍ତୁନି ଯେଉଁଥିରେ ସବୁବେଳେ ଆପଣ ମାନସିକ ଚାପରେ ରହିବେ। ଆମେ ଗୋଟେ ଛୋଟ ଉଦାହରଣ ଦେବା। ଜଣେ top class doctor, he is a critical care medicine specialist, ଅତ୍ୟନ୍ତ ଭଦ୍ର ଲୋକ। ଗୋଟେ ସାଧାରଣ ମାନେ ସିଏ ଗୋଟେ ଅର୍ଗାନାଇଜେସନରେ କାମ କରୁଥିଲେ, ଅର୍ଗାନାଇଜେସନ ଗଢ଼ିକି ରଖିଥିଲେ। କିଛି ବର୍ଷ ପରେ ସେ ଅର୍ଗାନାଇଜେସନ କ'ଣ କଲେ ନା, ଆଉ ଜଣେ ଲୋକକୁ, ଅଧିକା ପାଠ ପଢ଼ିଥିବା ଲୋକ, ତାଙ୍କର କମ୍ ବୟସର, ତାଙ୍କୁ ଆଣିକି ତାଙ୍କ ଉପରେ ରଖିଲେ। ମାନସିକ ଚାପ ହେଲା। କୌଣସି ରୋଗ ବ୍ୟାଧି ନଥିଲା। Within 6 months died out of cancer.
ମାନେ ଡକ୍ଟରଙ୍କ ନିଜର?
ନିଜର ମୃତ୍ୟୁବରଣ। ତେଣୁ ଏଇଟା ହେଉଛି 6 ମାସ ତଳର କଥା ମୁଁ କହୁଛି। ତେଣୁ ଅତ୍ୟନ୍ତ ଦୁଃଖ ଲାଗିଲା ଏବଂ ଏଥିରୁ ଜଣାପଡ଼େ ଯେ ଆପଣଙ୍କର ଦେହଟା କେତେ ମେଣ୍ଟାଲ ପ୍ରେସର ଯୋଗୁଁ କେତେ ବା ମେଣ୍ଟାଲ ଏଜିଟେସନ୍ ଆଣ୍ଡ ଯେଉଁ ଡିପ୍ରେସନଟା ହେଇକି କେତେ ଆଫେକ୍ଟେଡ୍ ହେଉଛି ଆପଣଙ୍କ ଫିଜିକାଲ ବଡିଟା। ଆଉ ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ଦେହ ଠିକ୍ ରଖିବାକୁ ଚାହୁଁଛନ୍ତି, ସୋ ନିଜର ବାୟୋପ୍ଲାଜମିକ୍ ବଡି ବା ସୂକ୍ଷ୍ମ ଶରୀର ଠିକ୍ ରହିବା ଦରକାର। ସୂକ୍ଷ୍ମ ଶରୀରର ଗୋଟିଏ ଅଙ୍ଗ ହେଲା ଆପଣଙ୍କର ମନ। ତେଣୁ କେବେ ହେଲେ ମିଛ କୁହନ୍ତୁନି। ମିଛ କହିଲେ you will suffer from cancer.
ମାନେ Related କହୁଛନ୍ତି, ମାନେ ଆଉ କାହାକୁ ମିଛ ନା?
It has already been proved. ଜୀବନରେ ମିଥ୍ୟା, ନିଜକୁ ହଉ କି ପରକୁ ହଉ।
ଜୀବନର ମିଥ୍ୟା, ଆଚ୍ଛା।
ଆପଣ ସତ୍ୟ ସହିତ ରୁହନ୍ତୁ। ମିଥ୍ୟା ମାନେ ମିଥ୍ୟାଚାରୀ ରହିବେ ସବୁବେଳେ, ଅନ୍ୟମାନଙ୍କ ବିଷୟରେ କୁତ୍ସାରଟନା କରିବେ, ଅନ୍ୟମାନଙ୍କୁ ଆଘାତ ଦେଲା ଭଳିଆ କଥା କହିବେ, ଅନ୍ୟମାନଙ୍କୁ ସବୁବେଳେ ମିଥ୍ୟା ତ ସବୁବେଳେ ସେ କ'ଣ ମାନେ ବାୟୋପ୍ଲାଜମିକ୍ ଗେଟ୍ସ ଆଫେକ୍ଟେଡ୍, ତାର 6 ମାସ ଭିତରେ ଫିଜିକାଲ ବଡି ଗେଟ୍ସ ଆଫେକ୍ଟେଡ୍।
ସେ ମାଇଣ୍ଡଟା ସେମିତି ହେଇଯାଏ।
ଆମର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ତିନିଟା ଶରୀର ଅଛି ନା। ତ ସୂକ୍ଷ୍ମ ଶରୀରରେ ଯେଉଁ ରୋଗ ହୁଏ, depending on the intensity and depth of the disease, ସ୍ଥୂଳ ଶରୀରକୁ ସେତିକି ସମୟ ପରେ ଆଫେକ୍ଟ କରେ। ଯଦି ଜ୍ୱର କାଶ ଅଛି, 24 ଘଣ୍ଟା ଆଗରୁ ସୂକ୍ଷ୍ମ ଶରୀର ଜ୍ୱର କାଶରେ ପଡ଼ିବ, ତାପରେ ସ୍ଥୂଳ ଶରୀର ପଡ଼ିବ। ଯଦି କ୍ୟାନ୍ସର ଆପଣଙ୍କୁ ଡିଟେକ୍ଟ ହେଲା, ତାମାନେ 9 ମାସ ପୂର୍ବରୁ ସୂକ୍ଷ୍ମ ଶରୀରରେ କ୍ୟାନ୍ସର ହେଇସାରିଥିବ।
କିନ୍ତୁ ଆମେ ପରେ ଜାଣିଥାଉ।
ତେଣୁ ଆପଣ ଦେଖନ୍ତୁ, ମେଣ୍ଟାଲର ଷ୍ଟେଟ୍କୁ ନେଇକି ଶରୀର ଉପରେ କେତେ ଇମ୍ପାକ୍ଟ ପଡ଼ୁଛି। ତେଣୁ ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ସର୍ବଦା ପ୍ରଫୁଲ୍ଲ ଚିତ୍ତ ରୁହନ୍ତୁ। ଆପଣ କହିବେ ଆଜ୍ଞା, ଦୁନିଆରେ ରହିକି କେଉଁଠି ପ୍ରଫୁଲ୍ଲ ଚିତ୍ତ ରହିବି? For that you are responsible. Please don't blame God.
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଫିଜିକାଲି ହେଲ୍ଦି ରହିଲେ ଆମେ ଇମୋସନାଲି ହେଲ୍ଦି ରହିବା, ଏହା କ'ଣ ସତ?
ଅବଭିୟସଲି।
ଷ୍ଟ୍ରେସ୍ ରହିବନି କି ଆମର ତା ଦ୍ୱାରା?
ନାଇଁ, ଗୋଟେ କ'ଣ କି ନା ଗୋଟେ ହିଡେନ୍ ସେନ୍ସ ଅଫ୍ କନଫିଡେନ୍ସ ଥାଏ ଯେ ମୋର କିଛି ହେବନି।
ବହୁତ ସୁନ୍ଦର ଆଜ୍ଞା।
ଆଉ ମୁଁ ଏଟାକୁ ଫେସ୍ କରିଦେବି, ମୁଁ ଏ ଚ୍ୟାଲେଞ୍ଜଟାକୁ ଓଭରକମ୍ କରିଦେବି। ତେଣୁ ଯେଉଁମାନଙ୍କର ଟିକେ ଥିବ, ମୋର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବର୍ତ୍ତମାନ ବୈଷ୍ଣୋଦେବୀ ପାହାଡ଼ ଚଢ଼ିବି, ଚଢ଼ିପାରିବି ନା ନାହିଁ, ବାଟରେ ଯଦି ହାର୍ଟ ଆଟାକ୍ ହେଇଯିବ, କେତେ ପ୍ରକାର ଦୁଶ୍ଚିନ୍ତା, dilemma ଆସିବେ Weak ରହିବେ।
Weak ଥିବେ ମାନେ ସେମାନେ ଡିଲେମାରେ ଆସିବେ, ଯାହେଲେ ୱିକ୍ ରହିବେ ସେମାନେ। ନିଶ୍ଚିତ ଆଜ୍ଞା। ଆଉ ଗୋଟେ ଭଲ ପ୍ରଶ୍ନ ଆମ ଦର୍ଶକ ବନ୍ଧୁ ପଚାରିଛନ୍ତି ଯେ regular activity can improve our quality of life, is it true? If it is yes, then how? ମାନେ କୋଉ କୋଉ ରେଗୁଲାର ଆକ୍ଟିଭିଟି, କୋଉ ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ସେଗୁଡ଼ା?
ଆପଣ ଦେଖନ୍ତୁ, ଆପଣଙ୍କର ରେଗୁଲାର ଆକ୍ଟିଭିଟିସ୍ ମାନେ ଆପଣ ଯେଉଁ ଆକ୍ଟିଭିଟିସ୍ ଗୁଡ଼ାକ ଆମର ଡକ୍ଟର୍ସ ମାନେ କହୁଛନ୍ତି, ମଡ଼ର୍ଣ୍ଣ ସାଇନ୍ସ କହୁଛି ବା ଆମର ଏନ୍ସିଏଣ୍ଟ ସାଇନ୍ସ ଯେଉଁଟା କହୁଛି, ଯେମିତି ମାନେ ଆପଣ ପ୍ରାତଃରୁ ଉଠିବେ, ଜଲ୍ଦି ଶୋଇବାକୁ ଯିବେ, ଠିକ୍ ସମୟରେ ଖାଇବେ, ଶୁଦ୍ଧ ସାତ୍ୱିକ ଆହାର ନେବେ, ଆସନ ପ୍ରାଣାୟାମ କରିବେ, ଜପ କରିବେ, ମାଇଣ୍ଡକୁ ଡିସିପ୍ଲିନ୍ କରିବେ, ନିଜର ପ୍ରୟୋଜନ କମେଇବେ, ଆଉ ହିଂସା, ରାଗ, ଦ୍ୱେଷ, ମୋହ, ମାନେ ଆପଣଙ୍କର ଯେଉଁଟା ମୋହ, ମାୟା, କୃପଣତା, କାପୁରୁଷତା, ବର୍ବରତା, ହୀନମନ୍ୟତା, ଆଠୁ ଦୂରେଇକି ରହିବେ।
ସେଥିରୁ ଦୂରେଇ
ଆପଣ ଫିଟ୍ ରହିବେ। So this should be a regular habit ଯେ ପ୍ରତ୍ୟେକ ଦିନ ମୁଁ ଅନ୍ୟର କ'ଣ ଏ ପୃଥିବୀରେ ସେବାରେ ଆସିପାରିଲି କି? ଆଜି ଗୋଟାଏ ଦିନରେ ମୁଁ କାହାକୁ ଅନିଷ୍ଟ କରିନାହିଁ ତ, ମିଛ କହିନାହିଁ ତ, ଜପ କରିଛି ତ, କାହାକୁ ସେବା କରିଛି ତ, ସକାଳେ ଆସନ ପ୍ରାଣାୟାମ କରିଛି ତ, ସକାଳୁ ମୁଁ ଯାହା ଫଳ ଆହାର ଖାଇଛି ତ। ଏଇ ଜିନିଷ ଯଦି ଆପଣ ଡିସିପ୍ଲିନ୍ ରେଗୁଲାରଲି ରଖିବେ, you will lead a healthy and happy life.
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଯେ ମୋର ବ୍ୟକ୍ତିଗତ ପ୍ରଶ୍ନ ଯେ ଖୁସି ରହିବା ଦ୍ୱାରା ଆମକୁ କୌଣସି ଡିଜିଜ୍ ହେବନି ତ ସେଟା କହିବାନି, କିନ୍ତୁ କିଛିଟା ଡିଜିଜ୍ ରିଡ୍ୟୁସ୍ ହେବାର ଚାନ୍ସେସ୍ ଅଛି କି ଯେ ଆମକୁ ଆଟାକ୍ କରିବନି?
ବହୁତ ଅଛି, କଥା ହେଲା, ହଁ।
କେଉଁଭଳି ଡିଜିଜ୍ ସେଗୁଡ଼ା?
ଯୋଉଟା ମୁଁ ଆପଣଙ୍କୁ ଏବେ ବି କହିଲି, ଆପଣ କ୍ୟାନ୍ସର ଗୋଟେ ଜିନିଷ ଆପଣ ଦେଖନ୍ତୁ।
ନିଶ୍ଚିତ।
ଆଚ୍ଛା, ଆପଣ ସବୁବେଳେ ଷ୍ଟ୍ରେସ୍ରେ ରହିବେ, ବ୍ଲଡ ପ୍ରେସର ଆପଣ ଦେଖନ୍ତୁ।
ବଢ଼ିବ ଆଜ୍ଞା।
Blood pressure, thyroid and diabetics, ଇଏ ସବୁତକ କଜନ ବ୍ରଦର୍ସ। ଜଣେ ଆସିଲେ ଆଉ ଦୁଇ ଜଣଙ୍କୁ ଡାକିଦେବେ।
ନିଶ୍ଚିତ, ଗୋଟେ ପରେ ଗୋଟେ ଆଉ ଜଣେ ଆସିଯିବ ଆଜ୍ଞା।
Now India has become the diabetic capital. ଆଜି ସକାଳେ ପେପରରେ ଦେଇଛି, Odisha has become number 3 in India in diabetics.
ନିଶ୍ଚିତ ସ୍ୱରୂପ ଆଜ୍ଞା।
ସେ ଡାଇବେଟିକ୍ରେ ବର୍ତ୍ତମାନ ଓଡ଼ିଶା ନମ୍ବର 3ରେ ଆସିଗଲାଣି। ତେଣୁ ଆପଣ ଭାବନ୍ତୁ କ'ଣ ପାଇଁ ଏ ଜିନିଷ ଆମର ହେଉଛି। ଆବସଲ୍ୟୁଟଲି ରଙ୍ଗ ଲାଇଫ ଷ୍ଟାଇଲ୍।
ନିଶ୍ଚୟ ଦୁଃଖର କଥା, ସେ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜ କରିବାକୁ ପଡ଼ିବ ଏବଂ ତା ମଧ୍ୟରେ ନିଜର ଖୁସି ବାହାର କରିବାକୁ ପଡ଼ିବ ଏବଂ ନିଜକୁ କିଛିଟା ସମୟ ଦେବାକୁ ପଡ଼ିବ। ତାହେଲେ ଶରୀର ମଧ୍ୟ ମାନେ ସୁସ୍ଥ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ।
ଆଉ ଗୋଟେ ଜିନିଷ ବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେମାନେ ଏଠି କହିବା।
ନିଶ୍ଚିତ ରୂପେ।
କେତେବେଳେ ଆପଣଙ୍କୁ ଗୋଟେ ଏକାନ୍ତ ଜାଗାକୁ ଯାଆନ୍ତୁ ବା ଗୋଟେ ଜାଗାରେ ଏକାନ୍ତରେ ବସନ୍ତୁ, ତାପରେ ଆପଣ ନିଜେ ନିଜକୁ ଆନାଲିସିସ୍ କରନ୍ତୁ, am I happy with myself? ଆପଣ ସେ ଏକାନ୍ତରେ କୌଣସି ଏକ୍ସଟର୍ନାଲ ଷ୍ଟିମୁଲାଣ୍ଟ ବିନା ମାନେ ସେଠି ଆପଣଙ୍କର କୋକା କୋଲା ନଥିବ କି ଆପଣଙ୍କର ଆଇସ୍କ୍ରିମ୍ ନଥିବ କି କୌଣସି ଇୟରଫୋନ୍ ନଥିବ କି ମୋବାଇଲ ନଥିବ କି ମ୍ୟୁଜିକ୍ ବାଜୁନଥିବ କି ଟିଭି ନଥିବ କି ଭଲ କପଡ଼ାର ଆଲମିରା ନଥିବ।
ବିନା ଆଜ୍ଞା।
Are you happy?
ବହୁତ ଭଲ କଥା କହିଲେ ସାର୍ ଯେ କୋଶ୍ଚିନ୍ ପଚାରିବା, ନିଶ୍ଚିତ ଭାବରେ ଉତ୍ତର ମଧ୍ୟ ଆମ ଭିତରୁ ଆସିବ ଏବଂ ଆମେ ଆମର ମାନେ ଫାଇଣ୍ଡ ଆଉଟ୍ କରିପାରିବା କ'ଣ କରିବା, ଉପାୟ କ'ଣ ରହିବ। ବହୁତ ସୁନ୍ଦର ଭାବରେ ଆଲୋଚନାଟି ରହିଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।